କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି। ଆଉ ଗୋଟେ ସମାଜ ଥିଲା, ଥିଲା ଗୋଟେ ବ୍ରହ୍ମଚନ୍ଦ୍ର, ଗୋଟେ ବିହାରୀର ଚରିତ୍ର ଥିଲା ବ୍ରହ୍ମଚନ୍ଦ୍ର ନାଟକ। ସେ ଗୋଟେ ପ୍ରତିଶୋଧ ନେବା ପାଇଁ जो नहीं सोचना था वो सोच लिया, जो नहीं करना था वो कर लिया, जिसको नहीं करना था उसको काट लिया। रे बिटुआ, हे बिटुआ, ଏ ବିହାରୀର ସପନ ହେଲା ତା ଲକ୍ଷ୍ୟର ଲାଗି। ତା ଲକ୍ଷ୍ୟରେ ପହଞ୍ଚିବାକୁ ହେଲେ ସେ ସେଇ କାମ କରିପାରେ ଯାହା କେହି କେବେ କରନ୍ତି। ତା ବାଟରେ କେହି କଣ୍ଟା ହେଲେ ସେ ମନୀଷର ମନୀଷ ପାଲଟି ଯାଏ, ଆଉ ଭଲରେ ଭଲରେ ତା କାମ ନହେଲେ ସେ ଖରାପ ମଣିଷ ହେଇଯାଏ। ଆଉ ତାକୁ କେହି କାଉଣ୍ଟର କଲେ ତା ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କରେ। ମୁଣ୍ଡ ଭିତରେ ଇଞ୍ଜିନ କଣ୍ଟ୍ରୋଲ ପାଲଟି ଯାଏ। ତାପରେ ସେ ପାଲଟି ଯାଏ ମନୀଷ ଚଣ୍ଡା। ଏ ବିହାରୀ ବ୍ରହ୍ମିନ, ଏ ବିହାରୀ ଚଣ୍ଡା, ବ୍ରହ୍ମିନ ଚଣ୍ଡା, ବ୍ରହ୍ମ ଚଣ୍ଡା। ଆମ ନାଟକ ଚାଲିଛି ବର୍ତ୍ତମାନ କଂସ। ସେ କଂସ ଗୋଟେ ଜଣେ ପ୍ରେମୀ, ଗୋଟେ ତାର ସେ ପୌରାଣିକ ଷ୍ଟାଇଲ ଯେମିତି ଆଗରୁ ଥିଲା ପୌରାଣିକ ଐତିହାସିକ ନାଟକ, ସେ ଷ୍ଟାଇଲରେ ତାର କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କାହିଁ? ଦେବକୀ, ଅବିଳମ୍ବେ ସନ୍ତାନକୁ କରନ୍ତୁ ପ୍ରଦାନ। ପୁତ୍ର ହେଉ ଅବା କନ୍ୟା, କଂସ ତା ଶତ୍ରୁକୁ କେବେ କରେ ନାହିଁ କ୍ଷମା। ହେ ଦେବକୀ, କଂସର ଶତ୍ରୁ ହୋଇଅଛି ଜନ୍ମ, କାରାଗାରରେ ପ୍ରସ୍ତର ଶିଳାରେ ତାକୁ କରିବି ନିଧନ। ଛାଡ଼ିଦେବି? ଛାଡ଼ିଦବା ନାହିଁ କଂସର ଜାତକେ। ଦେବତା ହେଉ କି ନର, ହେଉ ଅବା ଗନ୍ଧର୍ବ କିନ୍ନର, କଂସ ସହିତ କରେ ବୈରୀ ଭାବ, ମୃତ୍ୟୁ ତାର ଅଡ଼େ ସୁନିଶ୍ଚିତ। ଯମରାଜ ପେଶିଲାଣି ଦୂତ, ଚିତ୍ରଗୁପ୍ତ ତା ପାଞ୍ଜିରୁ ତ ଆୟୁଷ କରିଲାଣି ଶେଷ, ମୃତ୍ୟୁ ତୋର ଅଡ଼େ ସୁନିଶ୍ଚିତ।
ଧନ୍ୟବାଦ।